6 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କର ସୂଚନା ମିଳିଛି, ଯାହା ଭିତରୁ ପ୍ରଥମ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିବା ପରେ ଏବଂ ସେମାନେ ଠିକ୍ ହେବା ପରେ ସେମାନଙ୍କୁ ଡିସଚାର୍ଜ କରାଯାଇଛି ଏବଂ କିଭଳି ଭାବରେ ଲଢ଼ୁଥିଲେ 1 ନମ୍ବର ପେସେଣ୍ଟ ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ସମ୍ପର୍କରେ ଦେଖିବା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ସମ୍ପର୍କରେ ଆଲୋଚନା କରିବା ଯେ ଏ ପ୍ରକାର ସ୍ଥିତି କିଭଳି ଭାବରେ ଉତ୍ପନ୍ନ ହେଲା ଏବଂ ବର୍ତ୍ତମାନ ସଟ୍ଡାଉନ୍ ବେଳେ କିଭଳି ଯେଉଁ ପାସ୍ ଠାରୁ ଆରମ୍ଭ କରି କିଭଳି ମାନେ ଲୋକଙ୍କର ଯାତାୟାତ ରହିବ ଏବଂ ସେ ସମ୍ପର୍କରେ କିଭଳି ଲୋକେ ଚଳିବେ ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ P Hemant Kumar, Kalinga TV input head ଏବଂ ଜୟ ମହାନ୍ତି କଟକ ରିପୋର୍ଟର ଏବଂ ନରେନ୍ଦ୍ର ସାମଲ ଭଦ୍ରକ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସଟ୍ଡାଉନ୍ କଥା ଯଦି ସିଧାସଳଖ ଦେଖିବା, ଷଷ୍ଠ ପେସେଣ୍ଟ ଆସିବା ପରେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ଘୋଷଣା କରିଲେ ଭୁବନେଶ୍ୱର ଏବଂ ଭଦ୍ରକ, ପରବର୍ତ୍ତୀ ସମୟରେ କଟକ ମଧ୍ୟରେ ସେଥିରେ ଯୋଡ଼ି ହେଲା। ଅର୍ଥାତ୍ ଯେଉଁ କମ୍ୟୁନିଟି ଟ୍ରାନ୍ସମିଶନ କଥା ଗତକାଲି ସୁବ୍ରତ ବାଗଚୀଙ୍କର ସୂଚନାରୁ ଆମେ ଆଭାସ ପାଇଥିଲେ, ବିଶେଷ କରି ପଞ୍ଚମ ପେସେଣ୍ଟ ଯେତେବେଳେ ବିଭିନ୍ନ ହସ୍ପିଟାଲକୁ ଯାଇଥିଲେ ସେତେବେଳଠୁ ହିଁ ଏ ପ୍ରକାରର ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ସେଇଥିପାଇଁ ଆମେ କହିପାରିବା ସଟ୍ଡାଉନ୍ ସ୍ଥିତି ଉତ୍ପନ୍ନ ହେଲା ଏବଂ ସଟ୍ଡାଉନ୍ର ଅର୍ଥ ଆମେ ମାନେ କୌଣସି ପ୍ରକାର ଯାତାୟାତ ରହିବ ନାହିଁ, ଲୋକ ଘରୁ ବାହାରିଲେ ସିଧା କ୍ୱାରେଣ୍ଟାଇନକୁ ସେମାନଙ୍କୁ ଯିବାକୁ ହେବ।
ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, ବିଶେଷ କରି ଯେଉଁ ପଞ୍ଚମ ପେସେଣ୍ଟ ପ୍ରଦୀପ୍ତ ଦଳବେହେରାଙ୍କର ଆସିବା ପରେ, ପଜିଟିଭ୍ ଆସିବା ପରେ ସେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ସ୍ଥାନୀୟ ଅଞ୍ଚଳର ଦୁଇଟି ହସ୍ପିଟାଲକୁ ଦୁଇ ଦୁଇ ଥର ଯାଇଛନ୍ତି। ସେଭଳି ଭାବରେ ସେ ଗୋଟେ ଘରୋଇ ହସ୍ପିଟାଲ ସହ ଏମ୍ସକୁ ମଧ୍ୟ ଦୁଇ ଥର ଯାଇଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରକାର ଗୋଷ୍ଠୀ ସଂକ୍ରମଣର ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଏହି ସ୍ଥିତିକୁ କରିବା ପାଇଁ ସାଇଣ୍ଟିଫିକ୍ ଟ୍ରାକିଂ ଓ ଟ୍ରେସିଂ ପାଇଁ ଯେଉଁଭଳି ଭାବରେ ନିଜେ ମୁଖ୍ୟ ଶାସନ ସଚିବ କହୁଥିଲେ କି ତାଙ୍କୁ ଯେଉଁଭଳି ଭାବରେ ଲକଡାଉନ୍ ପରିସ୍ଥିତି ସମୟରେ ଲୋକମାନେ ବାହାରକୁ ଆସୁଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା, କିନ୍ତୁ ଏହି ସମୟରେ ସଟ୍ଡାଉନ୍ ସମୟରେ କେହି ବି ବାହାରକୁ ଆସିବେନି, ଆସିଲା କ୍ଷଣି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ସେମାନଙ୍କୁ ନେଇକରି କ୍ୱାରେଣ୍ଟାଇନ୍ରେ ଭର୍ତ୍ତି କରାଯିବ। ସେଇଭଳି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଷଷ୍ଠ ବ୍ୟକ୍ତିଙ୍କ କଥା ଆସିଲା, ତାଙ୍କ ସେ ଦିଲ୍ଲୀରୁ ଫେରିଥିଲେ। ତେଣୁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି ସରକାର। ତୁରନ୍ତ କଟକକୁ ସଟ୍ଡାଉନ୍ ଲିଷ୍ଟରେ କରାଗଲା। ଯେଉଁଭଳି ଭାବରେ ଆପଣ ଜାଣିଥିଲେ ଭଦ୍ରକର ମଧ୍ୟ ସେ ଯେଉଁ ପେସେଣ୍ଟ ରହିଛନ୍ତି ସେଠି ଭଦ୍ରକର ମଧ୍ୟ ସଟ୍ଡାଉନ୍ କରାଗଲା। ଅର୍ଥାତ୍ ବର୍ତ୍ତମାନ ଗୋଟେ ପ୍ରକାର ଯେଉଁଭଳି ଭାବରେ କୁହାଯାଉଛି, ଯେଉଁଠିକି କି ଯେଉଁଭଳି ଭାବରେ କମ୍ୟୁନିଟି ଟ୍ରାନ୍ସମିଶନ କଥା ବା କମ୍ୟୁନିଟି କଥା କୁହାଯାଉଛି, ତ ସେଇଭଳିଆ ସ୍ଥିତିକୁ ଯେଭଳି ନ ଆସୁ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ସମସ୍ତଙ୍କୁ ସତର୍କ ମଧ୍ୟ କରାଦିଆଯାଇଛି, ସମସ୍ତଙ୍କୁ ସାବଧାନ ମଧ୍ୟ କରିଦିଆଯାଇଛି ଯେ କେହି ବାହାରକୁ ବାହାରିବେ ନାହିଁ। କେବଳ ଯେଉଁଭଳି ଭାବରେ କିଛି ହାତ ଗଣତି ଔଷଧ ଦୋକାନ ଯାହାକି ସ୍ଥାନୀୟ ପ୍ରଶାସନର ସେମାନଙ୍କୁ ଚୁଜ୍ କରିବେ, ସେମାନେ ଖୋଲା ରହିବେ। ଆଉ ଗୋଟେ କଥା ହେଉଛି କି ଯେଉଁଭଳି ଭାବରେ ଯାହାକୁ ମନେ କରନ୍ତୁ କିଏ ଅତି ଗୁରୁତର ଅବସ୍ଥାରେ, ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲେ ମେଡ଼ିକାଲକୁ ମଧ୍ୟ, ମେଡ଼ିକାଲରୁ ଆମ୍ବୁଲାନ୍ସ ମଧ୍ୟ ଆସିବ, ତାଙ୍କୁ ମେଡ଼ିକାଲ ନେଇଯିବ। ଅର୍ଥାତ୍ ମେଡ଼ିକାଲ ଯେଉଁ ଆମ୍ବୁଲାନ୍ସ ସେବାକୁ ବୃଦ୍ଧି କରାଯାଇଛି। ତେଣୁ ଏଥିରେ କୌଣସି କେହି କୌଣସି ପ୍ୟାନିକ୍ ହେବା ଦରକାର ନାହିଁ, କାହାର କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ମାତ୍ର 48 ଘଣ୍ଟାର ସମୟ, ଏ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ସମୟ ଭିତରେ ବିଶେଷ କରି ଯେଉଁଭଳି ଭାବରେ ତାଙ୍କର ସାଇଣ୍ଟିଫିକ୍ ଟ୍ରେସିଂ ଓ ସାଇଣ୍ଟିଫିକ୍ ସର୍ଭେଲାନ୍ସ ଟ୍ରାକିଂ କରିବେ, କେଉଁ କେଉଁ ଜାଗାକୁ ଯାଇଥିଲେ, କାହାକୁ ଯାଇଥିଲେ, ସେସବୁ ଦିଗରେ ତାଙ୍କୁ ସହାୟକ ହେବ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଭଳି ଭାବରେ ଲକଡାଉନ୍ ସମୟରେ ଅନାୟାସରେ ସମସ୍ତେ ବୁଲୁଥିଲେ, ପରିବା ଦୋକାନ, ଫଳ ଦୋକାନ, ମାଛ ମାଂସ ସବୁ ଖୋଲା ରହିଥିଲା, ସେସବୁ ମଧ୍ୟ ବନ୍ଦ ରହିବ। କିନ୍ତୁ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଏନ୍ଏଚ୍ରେ ଯେଉଁଭଳି ଭାବରେ ଗୁଡ୍ସ ଯେଉଁ କମ୍ୟୁଟେସନ୍ ବା ଟ୍ରାନ୍ସପୋର୍ଟେସନ୍, ଏଥିରେ କୌଣସି ବାଧା ହେବ ନାହିଁ। କଟକ ଖୋର୍ଦ୍ଧା ଲାଇନ୍ ବା ଯେଉଁଭଳି ଭାବରେ ଏସେନ୍ସିଆଲ କମୋଡିଟି ଗୁଡ୍ସ ପରିବହନରେ କୌଣସି ଅସୁବିଧା ହେବ ନାହିଁ। ମୃଣାଳ।
ଫେରିବି ହେମନ୍ତ, ଆମେ ଆଲୋଚନା କରିବା ଯେଉଁ ସର୍ଭେଲାନ୍ସ କଥା ମାନେ ଅସିତ ତ୍ରିପାଠୀ କହୁଥିଲେ ଯେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବା କଥା, କାରଣ ନିଶ୍ଚୟ କିଛି ନା କିଛି ତଥ୍ୟ ସରକାରଙ୍କ ହାତରେ ଲାଗିଥିବ ଯେଉଁଥିପାଇଁ ଏ ପ୍ରକାର କଡ଼ା ପଦକ୍ଷେପ ନେବା ଲାଗି ସରକାର ଚିନ୍ତା କରିଛନ୍ତି। ଜୟ ମହାନ୍ତିଙ୍କ ନିକଟକୁ ଯିବି। ଜୟ ମହାନ୍ତି କଟକରୁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍, ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେତେବେଳେ କଟକରେ ଷଷ୍ଠ ପଜିଟିଭ ଚିହ୍ନଟ ହେଲେ ତାପରେ ହିଁ ଏ ପ୍ରକାରର ପଦକ୍ଷେପ ସମ୍ପର୍କରେ ଘୋଷଣା କରାଗଲା। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ ଭଦ୍ରକ ସମ୍ପର୍କରେ ଘୋଷଣା କରାଯାଇଥିଲା। ବର୍ତ୍ତମାନ କଟକରେ ତାକୁ ନେଇ କିଭଳି ଭାବରେ ମାନେ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି, ଲୋକଙ୍କ ଭିତରେ କିଭଳି ମାନେ ଆଲୋଡ଼ନ ସୃଷ୍ଟି ହେଇଛି, କ'ଣ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କଟକ ଗୋଟିଏ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଜନବହୁଳ ଜନଗହଳି ଅଞ୍ଚଳ ରହିଥାଏ, ସେଗୁଡ଼ିକରେ ଲକଡାଉନ ସତ୍ତ୍ୱେ ମଧ୍ୟ କିଛି କିଛି ଲୋକ ଯିବା ଆସିବା କରୁଥିଲେ, ବର୍ତ୍ତମାନ ବିଲକୁଲ ବନ୍ଦ ରହିବ। ତେଣୁ କିଭଳି ଭାବରେ ସେଠି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଖବର ଯେତେବେଳେ ଆସିଲା ଭଦ୍ରକ ଏବଂ ଭୁବନେଶ୍ୱର ପରେ ସେ ତାଲିକାରେ ଯେହେତୁ କଟକ ସହର ନଥିଲା, ତେବେ ଏଇ ଷଷ୍ଠ ଆକ୍ରାନ୍ତଙ୍କ ସମ୍ପର୍କରେ ପଜିଟିଭ ଏଇ ସୂଚନା ଆସିବା ପରେ ଏଇ ଯୋଉ ଘୋଷଣା କରାଗଲା, ନିଶ୍ଚିତ ଭାବରେ ଆକୁ ନେଇ ବର୍ତ୍ତମାନ ସହର ଭିତରେ ଚର୍ଚ୍ଚା ସବୁଠି ରହିଛି ସମସ୍ତଙ୍କ ଭିତରେ। ଏବଂ ଆମେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା କିଛି ଲୋକଙ୍କ ସହ କଥା ହେଇଥିଲୁ। ସ୍ଥାନୀୟ ବାସିନ୍ଦାମାନଙ୍କର କହିବା କଥା, ଯଦି ଏମିତି ଗୋଟେ ପଜିଟିଭ କେସ୍ ଆସିଛି ତେବେ ନିହାତି ଏହାର ଆବଶ୍ୟକତା ରହିଛି ଏବଂ ସଟଡାଉନକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଏଇଟା ବହୁତ ଜରୁରୀ ଆମେ କହିପାରିବା, କାହିଁକି ନା ଏଇ 48 ଘଣ୍ଟାର ସଟଡାଉନ ଅନେକ ଗୁଡ଼ିଏ ଜିନିଷକୁ ଦୂରେଇ ଦେଇପାରିବ ଏବଂ ଯୋଉ କମ୍ୟୁନିଟି ଟ୍ରାନ୍ସମିଶନର କଥା କୁହାଯାଉଛି, ପ୍ରଥମେ ସେଥିରୁ ଆମକୁ ମୁକ୍ତ ରହିବାକୁ ପଡ଼ିବ ଏବଂ ସେଥିପାଇଁ ଯାହା ସମ୍ଭବ ପଦକ୍ଷେପ, ଯୋଉଟା ଆବଶ୍ୟକ, ଯୋଉଟା ଦରକାର, ସେଟା ପ୍ରଶାସନ ସେ ପଦକ୍ଷେପ ନେବେ ଏବଂ ତାକୁ ଏ ସହରବାସୀଙ୍କୁ ତାକୁ ସ୍ୱାଗତ କରିବାକୁ ପଡ଼ିବ। ଏବଂ ଯଦି ଆମେ କହିବା
ତ ଜୟ, ଗୋଟେ କଥା ଆସୁଛି ଯେ ଯିଏ ଷଷ୍ଠ ପଜିଟିଭ ଯାହାଙ୍କୁ ଚିହ୍ନଟ କରାଯାଇଛି, ଯେହେତୁ ସେ ଦିଲ୍ଲୀରୁ ଫେରିଥିଲେ ଏବଂ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି, ସେ ଦିଲ୍ଲୀରୁ ଫେରିଥିଲେ, ଯେଉଁ ପ୍ରକାରର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ କଥା ହେଉଛି ଯେ ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ପରବର୍ତ୍ତୀ ସମୟରେ ଆଶା କରିବା ଯେତେବେଳେ ଆଜି ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଉଛନ୍ତି, ଆଶା କରିବା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ବା ଯଦି ସେମିତି ଆମେ ଦେଖିଛେ ଯେ ଗତକାଲି ପଞ୍ଚମ ପଜିଟିଭଙ୍କ ସମ୍ପର୍କରେ ଯେମିତି ବିସ୍ତୃତ ସୂଚନା ଏଇଥିପାଇଁ ଦିଆଗଲା ଯେ ଯେହେତୁ ବହୁ ଲୋକଙ୍କ ସଂସ୍ପର୍ଶରେ ସେ ଆସିବାର ସମ୍ଭାବନା ରହିଛି, ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ନିଜ ଆଡ଼ୁ ସୂଚନା ଦେଲେ ରାଜ୍ୟ ସରକାରଙ୍କୁ ଟିକେ ସୁବିଧା ହେବ ସେମାନଙ୍କୁ ଟ୍ରାକ୍ କରିବା ଲାଗି। ବର୍ତ୍ତମାନ ଏ କ୍ଷେତ୍ରରେ ସେଭଳି କିଛି ଠୋସ୍ ସୂଚନା ଆପଣ ପାଉଛନ୍ତି କି ଯେ ସେ କେଉଁ ସ୍ଥାନକୁ ଯାଇଥିଲେ ବା ତାଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ବା ତାଙ୍କ ସମ୍ପର୍କରେ କିଛି, ମାନେ ଯଦିଓ ସେଭଳି ଆପଣ ପ୍ରାଇଭେସି ଯଦି ସୂଚନା ବି ପାଇଥିବେ, ପ୍ରାଇଭେସିକୁ ଆମକୁ ନଜର ଦେବାକୁ ହେବ, କିନ୍ତୁ ମାନେ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରୁ କ'ଣ ସେଭଳି କିଛି ସୂଚନା ପାଉଛନ୍ତି କି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କୋଉ ଅଞ୍ଚଳରୁ ସେ ଅଛନ୍ତି କଟକ ସହରର ଏବଂ ତାଙ୍କର ପରିଚୟ ଏସବୁ କଥା ସମ୍ପର୍କରେ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ମିଳିନାହିଁ। ତେବେ ଯାହା ଆପଣ କହୁଥିଲେ ଯେ ଟ୍ରାଭେଲ ହିଷ୍ଟ୍ରି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏଇ ପ୍ରୋସେସର। ବର୍ତ୍ତମାନ ଯାହା ଚାଲିଛି ପ୍ରକ୍ରିୟା ଆମେ କହିପାରିବା ଟେଷ୍ଟିଂ, ଟ୍ରେସିଂ ଆଉ ଆଇସୋଲେସନ, ଏ ପ୍ରକ୍ରିୟା ଭିତରେ ସବୁଠାରୁ ଚିକିତ୍ସା ସେବାର ଏ ତ ପ୍ରକ୍ରିୟା, କିନ୍ତୁ ଆଉ ଗୋଟେ ବଡ଼ ପ୍ରକ୍ରିୟା ହେଉଛି ଯେ ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା, ଯୋଉଟାକି ସହରବାସୀ ଜାଣିବା ନିହାତି ଜରୁରୀ, ଯାହାଫଳରେ କି ବର୍ତ୍ତମାନ ସୂର୍ଯ୍ୟନଗରକୁ ସିଲ୍ କରାଯାଇଛି ଏବଂ ଏହାର ପଜିଟିଭ ରେଜଲ୍ଟ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ମିଳିବ। ସେଇଭଳି ଭାବରେ ମୁଁ କହିବି ଯେ ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ରହିଛି ସେଟା ନିହାତି ଭାବରେ ମୁଁ ଭାବୁଛି, ଅନୁମାନ କରୁଛି, ନିହାତି ପ୍ରଶାସନ ତାକୁ ସାମ୍ନାକୁ ଆଣିବ ଆନୁଷ୍ଠାନିକ ଭାବରେ ଏବଂ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିବ ଏଇ ସହରବାସୀଙ୍କୁ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନରୁ ଦୂରେଇ ରଖିବା ପାଇଁ।
ତ ଆସିବି ଆଲୋଚନାକୁ।
ବାକି ରହିଲା ଏଇ ଷଷ୍ଠ ଆକ୍ରାନ୍ତଙ୍କ ସମ୍ପର୍କରେ କେବଳ
ଜୟ ମହାନ୍ତି, ମୁଁ ଫେରିବି ଆପଣଙ୍କ ନିକଟକୁ। ଭଦ୍ରକରୁ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ, ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ନେବା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ହେମନ୍ତ ଆମେ ଆଲୋଚନା କରିବା। ଯେମିତି ଦେଖୁଛେ ଯେ 5, 6, 7, 4, 4, 5 ଏବଂ 6 ଏଇ ତିନିଟି ପେସେଣ୍ଟଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ଦେଖୁଛେ ଯେ ସେ ଯେଉଁ ଯେଉଁ ଅଞ୍ଚଳରୁ ସେମାନଙ୍କୁ ଚିହ୍ନଟ କରାଯାଇଛି, ସେ ଅଞ୍ଚଳ ଗୁଡ଼ିକ ସଟଡାଉନରେ ରଖାଯାଇଛି। ବର୍ତ୍ତମାନ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲଙ୍କ ଠାରୁ ଅଧିକ ତଥ୍ୟ ନେବାକୁ ଚାହିଁବା। ନରେନ୍ଦ୍ର, ଯେଉଁଭଳି ଭାବରେ ଭଦ୍ରକ କୁ ମାନେ କମ୍ପ୍ଲିଟ୍ ସଟଡାଉନ୍ କରିବା ପାଇଁ ଆଜି ଘୋଷଣା କରିଛନ୍ତି ଏବଂ ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ତାଙ୍କୁ ମାନେ ପୁରା ଭଦ୍ରକକୁ ସଟଡାଉନ୍ କରାଯିବ ଭୁବନେଶ୍ୱର କଟକ ସହିତ, ତେଣୁ ୟାର ପ୍ରତିକ୍ରିୟା କେମିତି ଆପଣ ଦେଖୁଛନ୍ତି ସ୍ଥାନୀୟ ଲୋକଙ୍କର?
ହଁ ମୁରାର, କରୋନା ଭାଇରସ ସଂକ୍ରମଣର ଚେନ୍କୁ କାଟିବା ପାଇଁ ସେଥିରେ ରାଜ୍ୟ ସରକାର ଭଦ୍ରକ ସହରାଞ୍ଚଳକୁ ସଟଡାଉନ ଘୋଷଣା କରିଛନ୍ତି 24 ଘଣ୍ଟା ପାଇଁ। ଆଜି ରାତି 8ରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଯୋଉ ସଟଡାଉନ ଘୋଷଣା କରାଯାଇଛି ଏବଂ ଲୋକମାନେ ତ ସ୍ୱତଃସ୍ଫୂର୍ତ୍ତ, ଯେହେତୁ ଭଦ୍ରକ ସହରରେ ଚତୁର୍ଥ କରୋନା ପଜିଟିଭ ବାହାରିବା ପରେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଇଥିଲା। ଆମେ 2 ଦିନ ହେଲା ଲକ୍ଷ୍ୟ କରୁଥିଲୁ ଯୋଉ ପରିବା ମାର୍କେଟ ଖୋଲା ହଉଥିଲା, ପ୍ରବଳରୁ ପ୍ରବଳ ଭିଡ଼ ହଉଥିଲା ପରିବା ମାର୍କେଟରେ। ପୂର୍ବରୁ ଯୋଉ କରୋନା ଭାଇରସ ପଜିଟିଭ ବାହାରିବା ପୂର୍ବରୁ ଭିଡ଼ ହଉଥିଲା, ତେବେ କରୋନା ଭାଇରସ ପଜିଟିଭ ବାହାରିବା ପରେ ପରିବା ମାର୍କେଟ ଶୂନ୍ୟ ହେଉଥିଲା ମାର୍କେଟ ଏବଂ ଏପରିକି ଯୋଉ ପରିବା ଦୋକାନୀ ମାନେ ମଧ୍ୟ ଭୟରେ ମଧ୍ୟ ପରିବା ମାର୍କେଟକୁ ଆସୁନଥିଲେ। ଆମେ 2 ଦିନ ହେଲା ଲକ୍ଷ୍ୟ କରୁଥିଲୁ।
ତ ଏଠି ନରେନ୍ଦ୍ର ଗୋଟିଏ କଥା ଆସୁଛି, ଯେମିତି ମୁଁ ମଧ୍ୟ ମାନେ ହେମନ୍ତଙ୍କ ସାମ୍ନାରେ ପ୍ରଶ୍ନ ରଖିବାକୁ ଚାହୁଁଛି, ଆଲୋଚନା କରିବା ପରବର୍ତ୍ତୀ ସମୟରେ, ପେସେଣ୍ଟ ନମ୍ବର 4, ପେସେଣ୍ଟ ନମ୍ବର 5 ଏବଂ ପେସେଣ୍ଟ ନମ୍ବର 6, ଯେଉଁମାନଙ୍କର ଚିହ୍ନଟ ଯେଉଁ ଯେଉଁ ଜାଗାରୁ ହେଇଛି, ପେସେଣ୍ଟ ନମ୍ବର 4 ଭଦ୍ରକ ଜିଲ୍ଲାରୁ ଚିହ୍ନଟ ହେଇଛି, ପେସେଣ୍ଟ ନମ୍ବର 5 ଭୁବନେଶ୍ୱରରୁ ସୂର୍ଯ୍ୟନଗରରୁ ତାଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ସରକାର। ଏବଂ ତୃତୀୟ କଥା ହେଉଛି ଯେ ପେସେଣ୍ଟ ନମ୍ବର 6 କଟକରୁ ପଜିଟିଭ ହେବା ପରେ କଟକ ମଧ୍ୟ ସଟ୍ଡାଉନ୍ ଲାଗି ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଭଦ୍ରକରୁ ଯେଉଁ ପେସେଣ୍ଟ ନମ୍ବର 4 ଯାହାଙ୍କୁ ଚିହ୍ନଟ କରାଯାଇଥିଲା ମାର୍ଚ୍ଚ 31 ତାରିଖରେ, ତାଙ୍କ ବୟସ 29 ବର୍ଷ, ସେ ଦୁବାଇରୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ଯାହା ସୂଚନା ବି ରହିଛି, ସମୁଦାୟ 7 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ଅର୍ଥାତ୍ ୟାଠାରୁ କିଛି ଅଧିକ ଆଶଙ୍କା ରାଜ୍ୟ ସରକାର କରୁଛନ୍ତି କି, ଯେଉଁଥିପାଇଁ ଭଦ୍ରକକୁ ସଟ୍ଡାଉନ୍ କରିଛନ୍ତି ବା ଅଧିକ ସଂଖ୍ୟକ ବ୍ୟକ୍ତିବିଶେଷ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ନିଜାମୁଦ୍ଦିନ ଦିଲ୍ଲୀର ଯେଉଁ ପ୍ରକାରର ମରକଜକୁ ନେଇ ପୁରା ଦେଶରେ ଆଲୋଡ଼ନ ସୃଷ୍ଟି ହେଇଛି, ସେଭଳି କିଛି ଲିଙ୍କ ଭଦ୍ରକ ସହିତ ରହୁଛି କି, ଯେଉଁଥିପାଇଁ ଏ ପ୍ରକାର ମାନେ ସଟ୍ଡାଉନ୍ ଲାଗି ଘୋଷଣା କରିଛନ୍ତି ସରକାର?
ହଁ, ନିଶ୍ଚିତ ଭାବରେ, ଯେହେତୁ ଭଦ୍ରକ ସହିତ ସମ୍ପର୍କ ରହୁଛି କିଛି ମାତ୍ରାରେ, ଯାହା ଆଲୋଚନା କରାଯାଉଛି ବା ବିଭିନ୍ନ ଜାଗାରେ ଆଲୋଚନା ହେଉଛି, ନିଜାମୁଦ୍ଦିନ ସହିତ ଭଦ୍ରକରେ ମଧ୍ୟ କିଛି ଲିଙ୍କ ରହୁଛି ଏବଂ ଫୋର୍ଥ କରୋନା ପେସେଣ୍ଟ ମଧ୍ୟ ଭଦ୍ରକରେ ମଧ୍ୟ ଏକ ପୁରୁଣା ବଜାର ଅଞ୍ଚଳରେ ଯାହା ମଧ୍ୟ କୁହାଯାଉଛି। ତ ଏସବୁକୁ ଲକ୍ଷ୍ୟ କରିକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ଯାହା ତାଙ୍କର ଗୁଇନ୍ଦା ବିଭାଗ ଯାହା ରିପୋର୍ଟ ଅଛି ତାହାକୁ ଆଧାର କରି ଯାହା ଆଭାସ ମିଳୁଥିଲା, ଗତକାଲି ଠାରୁ ଆଭାସ ମିଳୁଥିଲା, ମଧ୍ୟ କଡ଼ାକଡ଼ି ଭାବରେ ମଧ୍ୟ ଲକଡାଉନ ପାଳନ କରାଯାଉଥିଲା। ହଠାତ୍ ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଭଦ୍ରକ ସହରକୁ ଯୋଉ ସଟଡାଉନ କରିଦିଆଗଲା 48 ଘଣ୍ଟା, ତା ନିଶ୍ଚିତ ଭାବରେ ତା ସହିତ ସାମଞ୍ଜସ୍ୟ ଅଛି। କାହିଁକି ନା ଯେହେତୁ ଆପଣ ଚତୁର୍ଥ କରୋନା ପଜିଟିଭିଟି କଲିକତାରୁ ସିଧା ଭଦ୍ରକ ରେଳ ଷ୍ଟେସନ ଆସିଥିଲେ, ଭଦ୍ରକ ରେଳ ଷ୍ଟେସନରୁ ଏବଂ ଟେମ୍ପୋ ଯୋଗେ ନିଜ ଗାଁକୁ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବୁଲୁଥିଲେ। ଏପରିକି ହସ୍ପିଟାଲକୁ ଆସିବାରେ ମଧ୍ୟ ହସ୍ପିଟାଲକୁ ମଧ୍ୟ ସିଲ୍ କରାଯାଇଛି। ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଆସିବାରେ ମଧ୍ୟ ପ୍ରାଇଭେଟ ହସ୍ପିଟାଲ ଅଛି। ଏସବୁକୁ ଲକ୍ଷ୍ୟ କରି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଶଙ୍କା କରିଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ରିପୋର୍ଟ ମଧ୍ୟ ଗୁପ୍ତ ଭାବେ ରାଜ୍ୟ ସରକାରଙ୍କୁ ଦେଇଥିଲା।
ମୁଁ ଫେରିବି ନରେନ୍ଦ୍ର ଆପଣଙ୍କ ନିକଟକୁ, ପୁଣି ଥରେ ଆମେ ଆଲୋଚନା କରିବା। ହେମନ୍ତ, ଯେଉଁଭଳି ଭାବରେ ନରେନ୍ଦ୍ର ବି ସୂଚନା ଦେଉଛନ୍ତି, ଜୟ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଯେଉଁ ମାନେ ପେସେଣ୍ଟ ନମ୍ବର 4 ଭଦ୍ରକରୁ ତାଙ୍କୁ ଚିହ୍ନଟ କରାଯିବା ପରେ ଏବଂ ସିଏ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଯଦି କୁହାଯିବ, ତାହେଲେ ସରକାରୀ ଭାବେ 7 କୁହାଯାଇଛି। ତେଣୁ ଭଦ୍ରକକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରିବାର କ'ଣ ବୁଝାଯିବ ଯେ ଅଧିକ କିଛି ଆଶଙ୍କା କରାଯାଉଛି ବା ସରକାର କିଛି ଅଧିକ ଆଶଙ୍କା କରୁଛନ୍ତି କି ବେଶୀ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି କି? ଦ୍ୱିତୀୟ କଥା ହେଉଛି, ଭୁବନେଶ୍ୱର ସୂର୍ଯ୍ୟନଗର ନିଶ୍ଚୟ ସେଠି ଗୋଟିଏ ମାନେ ଯେଉଁ ସୁପର ସ୍ପ୍ରେଡର ଭୂମିକା ନିର୍ବାହ କରିବା କଥା, ସେ ପ୍ରକାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ, ଯେଉଁଥିପାଇଁ ତାଙ୍କ ନାଁ ଘୋଷଣା କରାଯାଇଛି। ପେସେଣ୍ଟ ନମ୍ବର 6ଙ୍କ ସମ୍ପର୍କରେ ଅଧିକ ସ୍ପଷ୍ଟତାର ସହିତ ସରକାର ଆଶା କରିବା ଯେ ସୂଚନା ଦେବେ, ଯାହାଦ୍ୱାରା ସଂକ୍ରମଣ ବଢ଼ିବାର ସମ୍ଭାବନାକୁ ଆମେ ରୋକ ଲଗେଇ ପାରିବା। ବର୍ତ୍ତମାନ କଥା ହେଉଛି ଯେ କିଛି ଅଧିକ ଆଶଙ୍କାରେ ସରକାର ରହିଛନ୍ତି କି, ଯେଉଁଥିପାଇଁ ଏ ପ୍ରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି?
ଦେଖନ୍ତୁ, ସରକାର କୌଣସି ପ୍ରକାର ରିସ୍କ କାହାକୁ ନେବାକୁ ଚାହୁଁନାହାନ୍ତି। ଆଉ ଯେଉଁଭଳି ଭାବରେ ଆପଣ ପେସେଣ୍ଟ ନମ୍ବର 4ଙ୍କ କଥା କହିଲେ, ତାଙ୍କର travel history, international travel history ରହିଛି। ସାଉଦିରୁ ଆସିଥିଲେ, କୋଲକାତା ଦେଇକି ଆସିଥିଲେ। ସେ ସେଠାରେ ମଧ୍ୟ ଯେଉଁ ସ୍ଥାନୀୟ ହସ୍ପିଟାଲକୁ ଯାଇଥିଲେ, ତ ସେ ଅଞ୍ଚଳରେ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ 7 କଥା କୁହାଯାଉଛି, ହୁଏତ ଅଧିକଙ୍କ ସଂକ୍ରମଣରେ ସେ ଆସି ଅଧିକଙ୍କ ସଂସ୍ପର୍ଶରେ ସେ ଆସିଥାଇ ପାରନ୍ତି।
ସଂସ୍ପର୍ଶରେ
ତ ନିଶ୍ଚିତ ଭାବରେ ସେଇ ଆଙ୍ଗେଲକୁ ମଧ୍ୟ ନିଶ୍ଚିତ ଭାବରେ ସରକାର ବିଚାର କରୁଥିବେ। ଆଉ ଯେଉଁଭଳି ଭାବରେ
ମାନେ ୟାକୁ କୁହାଯିବ କି କେବଳ ଗୋଟେ ଚେକ୍ ଗେଟ୍ ହିସାବରେ ସରକାର ମାନେ ଏ ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ଯେ କାଳେ ସଂକ୍ରମଣ, ଯେହେତୁ ଲକଡାଉନ ସ୍ଥିତି ରହିଛି, ଆଉ ଟିକେ ଆଗକୁ ଯିବାକୁ ପଡ଼ିବ ଏବଂ ଯେଉଁ ଯେଉଁ ଅଞ୍ଚଳରୁ ସେମାନଙ୍କୁ ଚିହ୍ନଟ କରାଯାଇଛି ସେଠି ସଟ୍ଡାଉନ ସ୍ଥିତି ଉତ୍ପନ୍ନ, ମାନେ ସଟ୍ଡାଉନ ଭଳିଆ ଜାରି କରାଯାଉ, ଯାହାଦ୍ୱାରା ସଂକ୍ରମଣର ସମ୍ଭାବନାକୁ ଯଥେଷ୍ଟ ଏଡ଼ାଇ ଦିଆଯାଇପାରିବ।
ଦେଖନ୍ତୁ, ଯଦି ଆମେ ଦେଖିବା ସୂର୍ଯ୍ୟନଗରର ଯେଉଁ ପ୍ରଦୀପ୍ତଙ୍କ କେସ୍ରେ, ତା ନିଶ୍ଚିତ ଭାବରେ ସେ ଯେଉଁ ଯେଉଁ ଏରିଆକୁ ଯାଇଥିଲେ ସେସବୁ ଅଞ୍ଚଳକୁ ଗତକାଲିଠାରୁ ସିଲ୍ କରାଯିବା ସହିତ ବିଶୋଧନ ମଧ୍ୟ କରାଯାଉଥିଲା। କିନ୍ତୁ ସେମାନେ ସେଥିରେ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ କହୁଥିଲେ କି ସେଥିରେ ତାଙ୍କର କାମରେ ବାଧା ସୃଷ୍ଟି ହେଉଥିଲା, ଲକଡାଉନ ଯଥେଷ୍ଟ ନଥିଲା, ତେଣୁ ସେଥିପାଇଁ ସେମାନେ ସଟଡାଉନକୁ ଗଲେ। ଆଉ ନିଶ୍ଚିତ ଭାବରେ ସେମାନେ ଆଶା କରୁଛନ୍ତି ଏଥିରୁ ତାଙ୍କର ଅଧିକରୁ ଅଧିକ ଯେଉଁ କଣ୍ଟାକ୍ଟ, ତାଙ୍କ ଯେଉଁ ଟ୍ରେସିଂ, ସାଇଣ୍ଟିଫିକ୍ ଟ୍ରେସିଂ, ଟ୍ରାକିଂ ଓ ସର୍ଭେଲେନ୍ସରେ ତାଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିବ। ଆଉ ନିଶ୍ଚିତ ଭାବରେ ସେ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, କ'ଣ ତାଙ୍କ ଯେଉଁ ରୁଟ୍ ରହିଛି, ସେ ତାକୁ ସେ ଫାଇଣ୍ଡ ଆଉଟ୍ କରିପାରିବେ। ଆଉ ନିଶ୍ଚିତ ଭାବରେ ଏହାକୁ କରୋନାକୁ ଅଧିକ ସ୍ପ୍ରେଡ୍ କରିବା ଦିଗରେ ବା ଏଥିରେ ସ୍ପ୍ରେଡ୍ ନ ହେଉ ଏଥିପାଇଁ ରୋକାଯିବା ପାଇଁ ଗୋଟେ ପ୍ରକାର ତାଙ୍କର ଷ୍ଟ୍ରାଟେଜି ହେଇପାରିବ ଏଇ। ତେଣୁ ସଟଡାଉନକୁ ଆପଣେଇ ନେଇଛନ୍ତି। ଆଉ ନିଶ୍ଚିତ ଭାବରେ ଏହା ଅଧିକ ସୁଫଳ ହେବ ବୋଲି ରାଜ୍ୟ ସରକାର ଜନସାଧାରଣଙ୍କୁ ମଧ୍ୟ କହିଛନ୍ତି। ଆଉ ଯେଉଁଭଳି ଭାବରେ ପାରାମେଡ଼ିକ ଅଛନ୍ତି, ଯେଉଁ ଡକ୍ଟର୍ସ, ନର୍ସେସ୍ ଅଛନ୍ତି, ଯେଉଁମାନେ ପୁରା 24x7 ଏଇ କାମରେ ଲାଗିଛନ୍ତି, ସେମାନଙ୍କୁ ମଧ୍ୟ ସହାୟକ ହେବ।
ଏଠି ଆଉ ଗୋଟେ ଜିନିଷ ସ୍ପଷ୍ଟତାର ମଧ୍ୟ ମାନେ ଆବଶ୍ୟକତା ରହୁଛି, ଯେହେତୁ ମାନେ ଆପଣ ଯେଉଁମାନେ ଏସେନ୍ସିଆଲ ସର୍ଭିସେସ୍ କଥା ରାଜ୍ୟ ମାନେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, କେଉଁ କେଉଁ କ୍ଷେତ୍ରରେ ଯେଉଁମାନେ କର୍ମଚାରୀ ରହିଛନ୍ତି, ପାସ୍ ବ୍ୟବସ୍ଥା କଥା କୁହାଯାଇଥିଲା ଏବଂ ଯେଉଁମାନେ ପାସ୍ ପାଇଥିଲେ ଲକଡାଉନ ସମୟରେ, ସେ ପାସ୍ ମଧ୍ୟ ଏଇ 2 ଦିନ ମାନେ 48 ଘଣ୍ଟା କାମ କରିବ ନାହିଁ, ଅର୍ଥାତ୍ ସଟଡାଉନ କର୍ଫ୍ୟୁଠୁ ମାନେ କର୍ଫ୍ୟୁ ଭଳି ସ୍ଥିତି ବୋଲି ମଧ୍ୟ ଯାହା ଡିଜି ମଧ୍ୟ ସୂଚନା ଦେଲେ। ତେଣୁ ଏ ପ୍ରକାର ସ୍ଥିତିରେ ଗୋଟେ ଅତି ଏସେନ୍ସିଆଲ ସର୍ଭିସ ରହୁଛି ଯେ ସଫେଇ କର୍ମଚାରୀ, ସେମାନେ ଯଦି ନ ଆସିବେ ସେମାନଙ୍କ ସମ୍ପର୍କରେ ମଧ୍ୟ ସୂଚନା ଦିଆଯିବାର ଆବଶ୍ୟକତା ରହିଛି। ମିଡ଼ିଆ ପର୍ସନଙ୍କ ସମ୍ପର୍କରେ ଆମେ ମଧ୍ୟ ଲଗାତାର ଭାବରେ ସର୍କୁଲାରରେ ଦେଖୁଛେ ଯେ କିଭଳି ଭାବରେ କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଆମେ ଏଠି କାମ କରିବା। ବର୍ତ୍ତମାନ କଥା ହେଉଛି ଯେ ଯେଉଁ ସଫେଇ କର୍ମଚାରୀ ରହିଛନ୍ତି ସେମାନେ ନ ଆସିଲେ ପୁରା ଅଳିଆ ଆବର୍ଜନାରେ 2 ଦିନରେ ମଧ୍ୟ ଭର୍ତ୍ତି ହେଇଯିବ ସାରା ଅଞ୍ଚଳ। ତେଣୁ ସେ ଦିଗରେ ମଧ୍ୟ ସ୍ପଷ୍ଟତାର ଆବଶ୍ୟକତା ରହିଛି। ହେମନ୍ତ,
ନିଶ୍ଚିତ ଭାବରେ ଯାହା ତାଙ୍କର ଗାଇଡ଼ଲାଇନ୍ କହୁଛନ୍ତି ଯେ ବେୟାର ମିନିମମ୍ ଯେଉଁଭଳି ଭାବରେ ଲୋକ ଆସିପାରିବେ, ଯେତିକି ବେୟାର ମିନିମମ୍ ଫେସିଲିଟିସ୍ରେ କାମ କରିବାକୁ ହେବ। ଆପଣ ଯେଉଁଭଳି ଭାବେ କହୁଥିଲେ ସଫେଇ କର୍ମଚାରୀ, ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଏଇ ସମୟରେ ବିଶେଷ କରି। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରାଯାଇଥିବ ବୋଲି ଆମେ ଆଶା କରାଯାଉଛି। ତେଣୁ ଯେଉଁଭଳି ଭାବରେ emergency medical services, ambulance services ଛାଡ଼ି ଦେଇକି ଆଉ ବିଶେଷ କରି ଯେଉଁଭଳି ଭାବରେ କିଛି ଅତି କମ୍ରେ ଯେଉଁ ଗଣମାଧ୍ୟମର ପ୍ରତିନିଧିକୁ ଛାଡ଼ି ଦେଇକି ଅନ୍ୟମାନଙ୍କୁ କାହାକୁ ବାହାରକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ।
ତ ଏଠି ମୁଁ ଫେରିବି ହେମନ୍ତ ଆପଣଙ୍କ ନିକଟକୁ, ଜୟଙ୍କ ନିକଟକୁ ଯିବାକୁ ଚାହିଁବି। ଜୟ, ମାନେ ସାଧାରଣ ଲୋକ ବୁଝିଛନ୍ତି, ବର୍ତ୍ତମାନ ଜାଣିଛନ୍ତି ଯେ ଯେଉଁ ପ୍ରକାର ସଟଡାଉନ ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ସଟଡାଉନ ଜାରି କରାଯାଇଛି, ଘରୁ ବାହାରିଲେ ଏବେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ବୁଝିଛନ୍ତି ତ ଲୋକେ?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି ଯେ ସେମାନେ ଯଦି ଘରୁ ବାହାରିବେ 14 ଦିନ ପାଇଁ ଯେଉଁ କ୍ୱାରେଣ୍ଟାଇନର କଥା ରହିଛି, ଏ ସୂଚନା ସମସ୍ତ ସହରବାସୀଙ୍କ ପାଖରେ ଅଛି ବୋଲି କହିବାଟା ଭୁଲ ହେବ। ତେବେ ବର୍ତ୍ତମାନ ଯାହା ଆମେ ଚର୍ଚ୍ଚା ଏ ନେଇ ଦେଖୁଛୁ, ସହର ଭିତରେ ଅନେକ ଲୋକଙ୍କ ସହିତ କଥା ହେଲୁଣି ଏବଂ ଗଣମାଧ୍ୟମରୁ ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ଆମେ କହିପାରିବା ଏଇ କିଛି ସମୟ ତଳେ, ତାକୁ ନେଇ ଜୋରସୋର ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଛି ଏବଂ ଗୋଟିଏ କାନରୁ ଆଉ ଗୋଟିଏ କାନ ଏ ଖବର ବର୍ତ୍ତମାନ ଚାରିଆଡ଼େ ସ୍ପ୍ରେଡ୍ କରୁଛି ଏବଂ ଯେତେ ଅଧିକ ସଂଖ୍ୟାରେ ସହର ଯାକ ଲୋକ ଜାଣିଯିବେ ସେତେ ମଧ୍ୟ ଭଲ ଏବଂ ସେଇ ଅନୁସାରେ ସେମାନେ ସଚେତନ ମଧ୍ୟ ରହିବେ। ରାତି 8ଟା ପୂର୍ବରୁ ଯାହା ଯାହା ନିଜର ଆବଶ୍ୟକତା ରହିଛି, କାମ ରହିଛି, ନିହାତି ଜରୁରୀ ଆବଶ୍ୟକତା, ତାକୁ ସେମାନେ ସାରିବେ। ଏବଂ ଯାହା କୁହାଯାଇଛି ଯେ ସ୍ୱାସ୍ଥ୍ୟ ସେବାରେ କୌଣସି ପ୍ରକାରର ଖିଲାପ କରାଯିବ ନାହିଁ। ଜରୁରୀ କାମ, ଜରୁରୀ କୌଣସି ସଙ୍କଟ ପରିସ୍ଥିତି ହେଲେ, ସ୍ୱାସ୍ଥ୍ୟ ସେବା ବିଗିଡ଼ିଲେ ଯଦି ଆପଣ ଚାହିଁବେ ଆପଣଙ୍କ ଘର ପାଖରେ ଆସି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ଯାଇପାରିବ, ଯାହା ଆମକୁ ସୂଚନା ଦିଆଯାଇଛି।
ତ ଆପଣ ଦେଖୁଛନ୍ତି କି, ମୁଁ ନରେନ୍ଦ୍ରକୁ ମଧ୍ୟ ଆଗକୁ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଯେହେତୁ ଘୋଷଣା ହୋଇଯାଇଛି ସଟଡାଉନ ସମ୍ପୂର୍ଣ୍ଣ ରୂପରେ ଲାଗୁ ହୋଇଗଲା, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ କିଛି କିଣାବିକା କରିବେ ନା କରିପାରିବେ ନାହିଁ। ନରେନ୍ଦ୍ରକୁ ଯିବା ଆଗରୁ ଜୟ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପ୍ୟାନିକ୍ ବାଇଂ ବର୍ତ୍ତମାନ ଲୋକଙ୍କ ଭିତରେ ଦେଖୁଛନ୍ତି କି ଆପଣ? ଯଦିଓ ଇଏ ମାନେ ଖରାବେଳ ସମୟ, ଦ୍ୱିପହର ସମୟ, ତେଣୁ ତଥାପି ଯେଉଁ ଆପଣ ଆମେ ଦେଖିପାରୁଛୁ ଅଣ୍ଡା ଦୋକାନ ଆପଣଙ୍କ ପଛପଟେ ଖୋଲା ଅଛି, ସେଭଳି କିଛି ଚିତ୍ର ଆପଣ ଦେଖିପାରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ, ଟିକେ ମୁଁ ଦୃଶ୍ୟ ବି ଦେଖେଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ଜଣେ ଗ୍ରାହକ ଆସି ପହଞ୍ଚିଛନ୍ତି ଏବଂ ସେ ଅଣ୍ଡା ଧରିଛନ୍ତି ଜରିରେ ଏବଂ ଯେଉଁ ମାତ୍ରାରେ, ଯେଉଁ ସଂଖ୍ୟାରେ ସେ ଅଣ୍ଡା ଧରିଛନ୍ତି, ନିଶ୍ଚିତ ଭାବରେ ମୁଁ ଅନୁମାନ କରୁଛି ଗୋଟେ ପ୍ରକାରର ପ୍ୟାନିକ୍ ବାଇଂର ଯାହା କଥା ଆପଣ କହୁଥିଲେ ସେ କଥା ମୁଁ ଅନୁମାନ କରିପାରୁଛି। ତେବେ ସ୍ପଷ୍ଟ ନୁହଁ ସେ ଭଦ୍ର ବ୍ୟକ୍ତି କେଉଁ କାରଣରୁ ତାକୁ ନେଉଛନ୍ତି ଏବଂ ଆମେ ମଧ୍ୟ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେ ବାସ୍ତବିକ କେଉଁଭଳି ସ୍ଥିତି ଏବେ ରହିଛି, ଲୋକମାନଙ୍କ ଭିତରେ ମାନସିକତା କିଭଳି ରହିଛି। ମୁଁ ତାଙ୍କର ଟିକେ ନିକଟତର ହେବାକୁ ଚେଷ୍ଟା କରିବି ଏବଂ ତାଙ୍କର ପ୍ରତିକ୍ରିୟା ଆମେ ନେବା ଯେ ବାସ୍ତବିକ କ'ଣ ରହିଛି ତାଙ୍କ ମନରେ ଏବଂ ଆକୁ ସେ କେମିତି ଦେଖୁଛନ୍ତି, ଏଇ ଯୋଉ ସଟଡାଉନକୁ ସେ କେମିତି ଦେଖୁଛନ୍ତି।
ମୁଁ ତା ଭିତରେ ନରେନ୍ଦ୍ରଙ୍କର ଟିକେ ସମ୍ୟକ ପ୍ରତିକ୍ରିୟା ନେବାକୁ ଚାହିଁବି। ନରେନ୍ଦ୍ର, ପ୍ୟାନିକ୍ ବାଇଂର ସିଚୁଏସନ ଆପଣ ଦେଖୁଛନ୍ତି ଭଦ୍ରକରେ?
ହଁ, ନିଶ୍ଚିତ ଭାବରେ ଭଦ୍ରକରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ସକାଳେ ମଧ୍ୟ ଆଜି 6ଟା 10ଟା ପର୍ଯ୍ୟନ୍ତ ଯୋଉ ପରିବା ମାର୍କେଟ ଥିଲା ମଧ୍ୟ ସେ 8ଟା ଠାରୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି ଏବଂ ଯୋଉ ମେଡିସିନ ଷ୍ଟୋର ମଧ୍ୟ ଖୋଲା ଯାଇଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ ରହିଛି। ତ ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗିରେ ଆନାଉନ୍ସ କରାଯାଉଛି, ମାତ୍ର ହାତ ଗଣତି କେତେକ ମେଡିସିନ ଷ୍ଟୋରକୁ ଖୋଲାଯିବ ଏବଂ ସମସ୍ତ ମେଡିସିନ ଷ୍ଟୋର ଖୋଲା ନଯାଇ କେତେକ ନିର୍ଦ୍ଦିଷ୍ଟ ମେଡିସିନ ଷ୍ଟୋରକୁ ଖୋଲାଯିବ, ଯୋଉଟାକି ଅତ୍ୟାବଶ୍ୟକ ମେଡିସିନ ବା ଚିକିତ୍ସା ସେବା ପାଇଁ ଲୋକମାନେ ମେଡିସିନ କିଣିପାରିବେ, ସେଇ ଦୋକାନ କେବଳ ଖୋଲାଯିବ, ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏକେବାରେ ଭଦ୍ରକ ସହରାଞ୍ଚଳ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସହର।
ବହୁତ ଧନ୍ୟବାଦ ନରେନ୍ଦ୍ର, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଜୟଙ୍କ ନିକଟକୁ ଫେରିବାକୁ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ ଜୟ।
ନିଶ୍ଚିତ ଭାବରେ ଆମେ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ବାସ୍ତବିକ କୋଉଭଳି ସ୍ଥିତିରେ ବର୍ତ୍ତମାନ ଲୋକମାନେ ଅଛନ୍ତି। ଟିକେ ଆପଣ କୁ ଟିକେ ଆମକୁ ସୂଚନା ଦେବେ, ଆପଣ ବର୍ତ୍ତମାନ କଳିଙ୍ଗ ଟିଭିର ଲାଇଭ୍ରେ ଅଛନ୍ତି, ଯେ ଯେଉଁ ବ୍ୟକ୍ତିମାନେ ଏବେ ଆସୁଛନ୍ତି ଜିନିଷ କିଣିବାକୁ, ଯେମିତି ସଟଡାଉନ୍ କରିଦିଆ ଯେଉଁ ଘୋଷଣା କରାଯାଇଛି, କେହି ବି ଘରୁ ବାହାରିବେନି, ଯେଉଁ ଅଣ୍ଡା ହଉ ଅନ୍ୟାନ୍ୟ ଜିନିଷ ହଉ, ଲୋକମାନେ ଡରିକି ବ୍ୟସ୍ତ ହେଇକି ଅଧିକ ପରିମାଣରେ ନେଉଛନ୍ତି ନା ନାହିଁ ସେମିତି?
ଆଜ୍ଞା, ଯେଉଁଟା ଡଜନ ନେବା କଥା 2 ଡଜନ ନେଉଛନ୍ତି କି ଗୋଟେ ଟ୍ରେ ବି ନେଇଯାଉଛନ୍ତି, ଏକାଥରେ ମାସକ ପାଇଁ ନେଇଯାଉଛନ୍ତି, ସେଥିପାଇଁ ଯାଉଛନ୍ତି। ଆଉ ଜଣେ ଜଣେ ଅଧିକ ଡଜନ ନେଲେ କିଛି ଅସୁବିଧା ହୁଅନ୍ତା ନାହିଁ, ହେଲେ 2 ଟ୍ରେ ନେଇଯାଉଛନ୍ତି, 2 ଟ୍ରେ ନେଇଯାଉଛନ୍ତି। ଲୋକ ପ୍ରଚଳ ଚାଲିଛି, ହେଲେ ପ୍ରଚଳ ବନ୍ଦ ରହୁନି, ହେଲେ ଲୋକ ସଂଖ୍ୟା ତ ବଢ଼ି ଚାଲିଛି ନା। ହେଲେ
ଆଚ୍ଛା, ବର୍ତ୍ତମାନ ଯେଉଁ ସଟଡାଉନ୍ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ସବୁକିଛି ବନ୍ଦ ରହିବ କଟକ ସହରରେ, ଆପଣ ଆକୁ କେମିତି ଦେଖୁଛନ୍ତି? ଏଇଟା କେତେ ଭଲ ନିଷ୍ପତ୍ତି?
ସବୁଠୁ ଭଲ। ଭଲ ହେବା ପୂର୍ବରୁ ଆଗୁଆ ଆଜି ଭିତରେ ତ ବହୁତ ଭିଡ଼ ହେଇପାରେ।
ଓକେ, ବହୁତ ବଢ଼ିଆ ମାନେ ମନ୍ତବ୍ୟଟି ରଖିଛନ୍ତି ବ୍ୟକ୍ତିବିଶେଷ ଜଣେ ଯାହାଙ୍କ ପ୍ରତିକ୍ରିୟା ଆପଣ ନେଉଛନ୍ତି। ହେମନ୍ତ, ବହୁତ ଧନ୍ୟବାଦ। ଜୟ, ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ନରେନ୍ଦ୍ର ମଧ୍ୟ ଆମ ସହିତ ଦୀର୍ଘ ସମୟ ଧରି ଲାଇଭ୍ରେ ଥିଲେ, ଧନ୍ୟବାଦ ଆପଣଙ୍କୁ। ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ସଟଡାଉନ୍ ପରିସ୍ଥିତି ବର୍ତ୍ତମାନ ଏଇଥିପାଇଁ ଯେ ଗୋଟିଏ ପ୍ରତିକାରମୂଳକ ପଦକ୍ଷେପ ବୋଲି ତାକୁ ଆମେ କହିପାରିବା, କାରଣ ଯେଉଁଠି ସମ୍ଭାବନା ଯଥେଷ୍ଟ ରହିଛି ଯେ ଇଏ କରୋନା ଭାଇରସ କୋଉଠିକି କେମିତି ବି ବ୍ୟାପିପାରେ, ତେଣୁ ତାକୁ ରୋକିବାକୁ ହେବ, ଯେଉଁ ଚେନ୍ ରିଆକ୍ସନ୍ ତାକୁ ଅଟକେଇବାକୁ ହେବ ଏବଂ ତାକୁ ଅଟକେଇବା ପାଇଁ ନିଶ୍ଚୟ ଏଭଳି ଗୋଟେ କଡ଼ା ପଦକ୍ଷେପ ନିଆଯିବା ନିହାତି ଜରୁରୀ। ସଟଡାଉନ୍ ଭଳି ସ୍ଥିତି ଉତ୍ପନ୍ନ ନିଶ୍ଚୟ ହେଇଛି ବୋଲି କୁହାଯାଇପାରିବ, ଯେଉଁଥିପାଇଁ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଆଗାମୀ 48 ଘଣ୍ଟା ଅର୍ଥାତ୍ ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏଁ ଆପଣ ଘରେ ହିଁ ରହିବେ, କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ। ଯେଉଁ କେତେ ଗୁଡ଼ିଏ ମାତ୍ର ମେଡ଼ିସିନ ସପ୍ ଖୋଲା ରହିବ, ସେ ମଧ୍ୟ ଜିଲ୍ଲା ପ୍ରଶାସନର ଅନୁମତିରେ କିଛି ନିର୍ଦ୍ଦିଷ୍ଟ ମେଡ଼ିସିନ ସପ୍ ଖୋଲା ରହିବ। ତେଣୁ ଇଏ ସମ୍ପୂର୍ଣ୍ଣ ସଟଡାଉନ୍ ଏବଂ ଯେଉଁ ଅତ୍ୟାବଶ୍ୟକ ଯେଉଁମାନେ ସେବାରେ ରହୁଛନ୍ତି ସେମାନେ ମଧ୍ୟ ଯେଉଁ ପୂର୍ବରୁ ଲକଡାଉନ୍ ସମୟରେ ଯେଉଁ ପାସ୍ ଜାରି କରାଯାଇଥିଲା, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସେଗୁଡ଼ିକ ଭ୍ୟାଲିଡ୍ ରହିବ ନାହିଁ ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ପାସ୍ ସେମାନଙ୍କୁ ଆଣିବାକୁ ହେବ।